ନାଗରିକତା ସଂଶୋଧନ ବିଲ୍କୁ ନେଇ ବିବାଦ ଜାରି ରହିଥିବା ବେଳେ ଏହା ଲୋକସଭାରେ ପାସ୍ ହୋଇସାରିଛି। ବିଲ୍ ସମର୍ଥନରେ ଲୋକସଭାରେ ବିପୁଳ ଭୋଟ ମିଳିଛି। 311 ଭୋଟ ସପକ୍ଷରେ ପଡ଼ିଥିବା ବେଳେ ବିପକ୍ଷରେ ପଡ଼ିଛି ମାତ୍ର 80 ଭୋଟ। ଦେଖନ୍ତୁ ଏହି ରିପୋର୍ଟ।
ବିରୋଧ ଭିତରେ ବିଲ୍ ପାସ୍, ରାଜ୍ୟସଭାରେ ଅସଲ ପରୀକ୍ଷା।
मत विभाजन का निर्णय हाँ 311, 311, 311, ना 80, 80, 80। निर्णय हाँ वालों के पक्ष में हुआ। प्रस्ताव सभा द्वारा स्वीकृत हुआ। विधेयक पारित हुआ। लॉबी खोल दी जाए।
ନାଗରିକତା ସଂଶୋଧନ ବିଲ୍ 2019 ସପକ୍ଷରେ 311, ବିରୋଧରେ ମାତ୍ର 80 ଭୋଟ। ସଂଖ୍ୟା ଦୃଷ୍ଟିରୁ ଲୋକସଭାରେ ମୋଦି ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ବିଲ୍ ଅଟକିବ ନାହିଁ ବୋଲି ଅନୁମାନ କରାଯାଉଥିଲା। ଆଉ ସୋମବାର ବିଳମ୍ବିତ ରାତିରେ ତାହା ହିଁ ହୋଇଥିଲା। 311 ସଦସ୍ୟଙ୍କ ସମର୍ଥନ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଗତ କରିଥିବା ନାଗରିକତା ସଂଶୋଧନ ବିଲ୍ ସଂସଦର ନିମ୍ନ ସଦନରେ ଅନୁମୋଦନ ଲାଭ କରିଥିଲା। କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ଏହାକୁ ସମ୍ବିଧାନ ବିରୋଧୀ ବୋଲି କହୁଥିବା ବେଳେ ବେଆଇନ ଅନୁପ୍ରବେଶକାରୀ ଓ ଧାର୍ମିକ ପ୍ରତାରଣା କାରଣରୁ ଶରଣ ନେଇଥିବା ଲୋକଙ୍କ ଭିତରେ ପାର୍ଥକ୍ୟ ବୁଝାଉଥିଲେ ଅମିତ ଶାହ।
आप कहना है कि 70 साल से किसी ने कुछ नहीं किया। अगर किसी ने कुछ नहीं किया होता तो यह किताब कहां से आते? The Citizenship Act 1955, Passport Act कहां से आते? फॉरेनर्स एक्ट कहां से आते अगर हम लोग कुछ नहीं किया होते? हिंदुस्तान में कांग्रेस पार्टी क्या किया या नहीं किया, ये इतिहास गवाह है।
लम्हों ने गलती की थी, खता की थी और सदियों ने सजा पाई है। मगर अब ये नरेंद्र मोदी जी प्रधानमंत्री है, लम्हों की खता अब नहीं होगी, ना सदियों तक सजा प्राप्त करने का मौका आएगा। मान्यवर, ये खता हम नहीं करने वाले।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବାରମ୍ବାର ସଂସଦକୁ ବୁଝାଇବାକୁ ଚାହିଁଥିଲେ ଯେ ଏହି ବିଲ୍ କୌଣସି ମତେ ସମ୍ବିଧାନର କୌଣସି ଧାରାକୁ ବି ଉଲ୍ଲଂଘନ କରୁନାହିଁ। ଯେଉଁ ତିନିଟି ଦେଶ ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନ କଥା କୁହାଯାଇଛି, ସେଠାରେ ମୁସଲମାନ ସଂଖ୍ୟାଲଘୁ ନୁହନ୍ତି। ଯଦି ସେମାନେ ସଂଖ୍ୟାଲଘୁ ହୋଇଥାନ୍ତେ, ତେବେ ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ଖ୍ରୀଷ୍ଟିଆନଙ୍କ ସହ ମୁସଲମାନ ଶରଣାର୍ଥୀଙ୍କୁ ମଧ୍ୟ ନାଗରିକତା ପ୍ରଦାନ ପାଇଁ ବିଲ୍ରେ ବନ୍ଦୋବସ୍ତ କରାଯାଇଥାନ୍ତା। ହେଲେ ଧର୍ମ ଆଧାରରେ ତିଆରି କରାଯାଇଥିବା ଏକ ବିଲ୍ ମାନବିକତାର ତଣ୍ଟି ଚିପିଦେବ ବୋଲି ଅଭିଯୋଗ କରିଥିଲା କଂଗ୍ରେସ। ଏକ ହିନ୍ଦୁ ରାଷ୍ଟ୍ର ଗଠନ ପାଇଁ ବିଜେପି ସରକାର ଚାହୁଁଥିବା କହି ଉଠିଥିଲା ପ୍ରତିବାଦର ସ୍ୱର।
हमने मौलाना अबुल कलाम आजाद के उस जुमले को यकीन किया कि इस्लाम का इस मुल्क से 1000 साल का ताल्लुक और हिंदुइज्म का 4000 साल का ताल्लुक है। मुझे गम इस बात का है कि इस हुकूमत को जिसने संविधान पर ओथ लिया, आज इस्लाम से मुसलमानों से इतनी नफरत।
मान्यवर, 1951 में यहां पर मुसलमान 9.8% था, आज 14.23% है। हमने किसी के साथ धर्म के आधार पर भेदभाव नहीं करा।
ଧର୍ମନିରପେକ୍ଷତା ଭାରତୀୟ ସମ୍ବିଧାନର ମୂଳ ମନ୍ତ୍ର। ଲୋକଙ୍କ ମୌଳିକ ଅଧିକାରକୁ ଛଡ଼ାଇ ନେବା ସହ ଭାରତକୁ ଏକ ମୁସଲମାନ ଶୂନ୍ୟ ଦେଶ କରିବା ପାଇଁ ଏହି ବିଲ୍ ଜରିଆରେ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ ବି ହୋଇଛି। ଧାରା 370 ଉଚ୍ଛେଦ ବେଳେ ଗୃହମନ୍ତ୍ରୀ ଗୋଟିଏ ଦେଶ ଗୋଟିଏ ଆଇନର କଥା କହୁଥିଲେ, କିନ୍ତୁ ଏବେ ଭିନ୍ନ ଭିନ୍ନ କ୍ଷେତ୍ର ଓ ଭିନ୍ନ ଭିନ୍ନ ଧର୍ମ ପାଇଁ ବିଭିନ୍ନ ଆଇନ ଆଣି ବିଭେଦ ସୃଷ୍ଟି କରୁଥିବା ଅଭିଯୋଗର ଗୋଟି ଗୋଟି କରି ଜବାବ ଦେଇଛନ୍ତି ଅମିତ ଶାହ।
This Citizenship Amendment Bill has a very negative impact on Northeast India. This Northeast part of our India is a very special part of India that we must protect and preserve. In Northeast India, we have multiple tribes. Manipur has 37 tribes, Nagaland has 100 tribes. We are Nishi, we are Kuki, we are Meitei, we are Naga, we are Bodo, we are Bhutia, we are Lepcha.
मैं पूछना चाहता हूं, जो लोग विरोध करते हैं, ये माइनॉरिटी का, ये अल्पसंख्यक जो हिंदू, सिख, बौद्ध, ईसाई, जैन, पारसी है, क्रिश्चियन है, इनका दोष क्या है? क्या दोष है उनका? उनको इस प्रकार से क्षीण कर दिया गया। हम चाहते हैं मान्यवर कि उनका अस्तित्व बना रहे और सम्मान के साथ दुनिया के फर्ज है।
ମୋଟାମୋଟି ଏହି ବିଲ୍କୁ ନେଇ ଚର୍ଚ୍ଚା ବେଳେ ଗୃହମନ୍ତ୍ରୀ ସାଂସଦଙ୍କୁ ଓ ସାଂସଦଙ୍କ ଜରିଆରେ ଦେଶକୁ ଜଣାଇବାକୁ ଚାହିଁଥିଲେ ଯେ ତିନି ମୁସଲମାନ ବହୁଳ ପଡ଼ୋଶୀ ଦେଶରେ ଧର୍ମୀୟ ପ୍ରତାରଣା କାରଣରୁ ଭାରତକୁ ଚାଲିଆସି ବେଆଇନ ଅନୁପ୍ରବେଶକାରୀର ମାନ୍ୟତା ପାଇଥିବା ଲୋକଙ୍କୁ ଏଣିକି ଭାରତୀୟ ନାଗରିକତାର ମାନ୍ୟତା ଦେବାକୁ ଚାହୁଁଛନ୍ତି ମୋଦି ସରକାର।
ମାନ୍ୟବର।
Bureau report, Kanak news.